ଏବେ କରୋନା ସାରା ଦେଶରେ ମହାମାରୀ ରୂପେ ବ୍ୟାପୁଥିବାରୁ ସମଗ୍ର ଦେଶ ଓ ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକୁ ବନ୍ଦ ରଖାଯାଇଛି। ତେବେ ଏହି ବନ୍ଦ ସମୟରେ କିଭଳି ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଆଗକୁ ଆଗେଇବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରେ ଶିକ୍ଷକ ବହି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ପୁରୀ ଜିଲ୍ଲାର ଏକ ସ୍କୁଲରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା ସହ ପିଲାଙ୍କୁ ସ୍କୁଲରେ ବହି ପ୍ରଦାନ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
କିଛି ଅସୁବିଧା ନାହିଁ। ଆପଣ କଣ ଚାକିରି କରୁଛନ୍ତି ନା ଘରକୁ ନଉଛନ୍ତି ପିଲାଙ୍କ ପାଇଁ? ହଉ ହଉ, ଠିକ ଅଛି ଆଜ୍ଞା, ଆଜ୍ଞା ଠିକ ଅଛି। ଆପଣଙ୍କ ନାଁ କଣ? କୋଉଠି ଅଛନ୍ତି ଆପଣ? ନୋଡାଲ ଅଫିସର ଆପଣ? ହଁ, ନୋଡାଲ ହାଇସ୍କୁଲରେ ଅଛନ୍ତି। ଓହୋ, ଆଜି ଯୋଉଟା ହେଇଛି ସେଇଟା ଆଜ୍ଞା ଠିକ ନୁହେଁ। ମୁଁ ଆସିଥିଲି ସକାଳେ, ଦେଖିଛି କେତେ ପିଲା ଏଇଠି ଧାଡି ହେଇକି ଥିଲେ। ଆମକୁ ମିଡିଆ ଦେଖେଇବେ ଆଉ କଣ? ଆଉ ଆଜି ଯାହା ସକାଳେ ହେଲା ଠିକ କଲେ ଆପଣ? ଠିକ କଲେ କି? କାହିଁକି ଆପଣ ମନା କରି
ଟ୍ରଲି ଏବେ ଟ୍ରଲି ବାଲା ବି ଆସିବ, ଆମର ଯିବ, ଡୋର ଟୁ ଡୋର ଯିବ। କାଲି ବି ଯାଇଛି, ଆପଣ କାଲି ନେଲେନି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ କରୋନା ସାରା ଦେଶକୁ ଏକ ପ୍ରକାର ଆତଙ୍କିତ କରିଥିବା ବେଳେ ଏହି ସମୟରେ ଯେପରି କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ବାର୍ତ୍ତା ନେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 50 ଜଣ ରକ୍ତଦାତା ଥିବାବେଳେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ବେଣୁଧର ସେଠୀ, ଜିଲ୍ଲା ନଗର ସଭାପତି ଭକ୍ତ ଦାସ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।